ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଚାଇନାର ଚାଲବାଜି ବିଷୟରେ ନିଶ୍ଚୟ ଅବଗତ ଅଛନ୍ତି। ଚାଇନା ସହିତ ଯେଉଁ ଦେଶମାନେ ଶତ୍ରୁତା ଆଚରଣ କରନ୍ତି, ଖାସ କରି କ୍ୱାଡ କଣ୍ଟ୍ରି ଯେତେବେଳେ କୌଣସି ନେଭାଲ ଏକ୍ସରସାଇଜ କରନ୍ତି, ସେତେବେଳେ ଚାଇନା ଯେକୌଣସି ପ୍ରକାରେ ମଧ୍ୟ ଏହାର ଡାଟା ସଂଗ୍ରହ କରିବା ପାଇଁ ଚେଷ୍ଟା କରିଥାଏ। କିମ୍ବା ଭାରତରେ ଯେକୌଣସି ବଡ଼ ମିସାଇଲର ପରୀକ୍ଷଣ କରିବା ସମୟରେ ଅଥବା ବଙ୍ଗୋପସାଗରରେ ନୋ ଫ୍ଲାଇଂ ଜୋନ୍ ଯେତେବେଳେ ଘୋଷଣା କରାଯାଏ, ସେତେବେଳେ ଚାଇନାର ଗୁପ୍ତଚର ଜାହାଜ ୟୁଆନ୍ ୱାଙ୍ଗ 5 କିମ୍ବା ୟୁଆନ୍ ୱାଙ୍ଗ 6 ହିନ୍ଦ ମହାସାଗରରେ ପ୍ରବେଶ କରି ଏହାର ସମସ୍ତ ସିକ୍ରେଟ ତଥ୍ୟ ସଂଗ୍ରହ କରିବା ପାଇଁ ଚେଷ୍ଟା କରିଥାଏ। ଚାଇନାର ଏହି ଗୁପ୍ତଚର ଜାହାଜ ଅତ୍ୟାଧୁନିକ ରାଡାର, ସୋନାର ଏବଂ ସେନ୍ସର ସାହାଯ୍ୟରେ 1000 କିଲୋମିଟର ଦୂରରୁ ମିସାଇଲର ହେଉ କିମ୍ବା ନେଭାଲ ଏକ୍ସରସାଇଜର ସମସ୍ତ ସିକ୍ରେଟ ସଂଗ୍ରହ କରିବାରେ ସକ୍ଷମ ଅଟେ। ଚାଇନାର ଏହି ସ୍ପାଇ ସିପ୍ ଯୋଗୁଁ ବିଗତ ଦିନରେ ଆମ ଭାରତର ଅନେକ ମିସାଇଲ ପରୀକ୍ଷଣକୁ ବାତିଲ କରାଯାଇଛି। କିନ୍ତୁ ଆଜିର ଭିଡିଓରେ ଯେଉଁ ମିସାଇଲ ବିଷୟରେ ନ୍ୟୁଜ୍ ଦେବାକୁ ଯାଉଛି, ଏହି ମିସାଇଲର ସଫଳ ପରୀକ୍ଷଣ ପରେ ଚାଇନାର ସ୍ପାଇ ସିପ୍ ହିନ୍ଦ ମହାସାଗର ଆସିବାକୁ ଥରେ ନୁହେଁ, ହଜାରେ ଥର ଚିନ୍ତା କରିବ। ତେଣୁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ରିକ୍ୱେଷ୍ଟ କରୁଛି ଏବଂ ଭିଡିଓକୁ ଲାଇକ୍ ତଥା କମେଣ୍ଟରେ ଏକ ଜୟ ହିନ୍ଦ ଲେଖିଦିଅନ୍ତୁ। କିଛି ଟପ୍ ଡିଫେନ୍ସ ସୋର୍ସେସ୍ ମୁତାବକ କ୍ଲେମ୍ କରାଯାଉଛି ଯେ ଡିଆରଡିଓ ଦ୍ୱାରା ଏକ ନୂଆ ଆଣ୍ଟିସିପ୍ ମିସାଇଲର ଖୁବ୍ ଶୀଘ୍ର ପରୀକ୍ଷଣ କରାଯିବ। ଏହାର ନାମ ରିଭିଲ୍ କରାଯାଇ ନାହିଁ। ତଥାପି ଏଲଆରଏଏସ୍ଏଚ୍ଏମ୍ ମିସାଇଲ ହେବାର ଦାବା କରାଯାଉଛି। ଏଲଆରଏଏସ୍ଏଚ୍ଏମ୍ ର ଫୁଲ ଫର୍ମ ହେଲା ଲଙ୍ଗ ରେଞ୍ଜ ଆଣ୍ଟିସିପ୍ ମିସାଇଲ। ଏହି ମିସାଇଲର ରେଞ୍ଜ 1500 କିଲୋମିଟର ହେବ। ଏହାକୁ ମେନଲି କୋଷ୍ଟାଲ ଡିଫେନ୍ସ ସିଷ୍ଟମ ହିସାବରେ ଡିଜାଇନ କରାଯାଇଛି। ଅର୍ଥାତ୍ ଏହାର ଯେଉଁ ଲଞ୍ଚର ହେବ, ତାହା ଲ୍ୟାଣ୍ଡ ବେସ୍ ପ୍ଲାଟଫର୍ମରେ ମୁତୟନ କରାଯିବ। ଏହି ମିସାଇଲର ରେଞ୍ଜ 1500 କିଲୋମିଟରରୁ ଅଧିକ ହେବା ଯୋଗୁଁ ବିଶାଖାପାଟନମ ସମୁଦ୍ର ତଟରୁ ଯଦି ଫାୟାର କରାଯିବ, ତେବେ ଅତି ସହଜରେ ମଲକ୍କା ଷ୍ଟ୍ରାଇଟ୍ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ କରାଯାଇପାରିବ। ଏହାକୁ ଏକ କ୍ରୁଜ ମିସାଇଲ କହିପାରିବା ନାହିଁ, କିନ୍ତୁ ଏକ କ୍ୱାସି ବାଲିଷ୍ଟିକ ମିସାଇଲ କୁହାଯାଇପାରିବ, ଯାହାକି ବାଲିଷ୍ଟିକ ମିସାଇଲ ଭଳି ହାୟର ଏଲ୍ଟିଚ୍ୟୁଡକୁ ଯାଇ ହାଇ ସ୍ପିଡ ଡ୍ରାଇଭ୍ କରିବା ସହିତ ନିଜର ଟାର୍ଗେଟକୁ ହିଟ୍ କରିପାରେ। ଏହି ମିସାଇଲର ପ୍ରଥମ ପରୀକ୍ଷଣକୁ ଆଗାମୀ ବର୍ଷ 2024ର ପ୍ରାରମ୍ଭରେ ରଖାଯାଇଛି। ମୋ ମତରେ ଏହି ମିସାଇଲକୁ ଅଗ୍ନି ପ୍ରାଇମର ଆଧାରରେ ତିଆରି କରାଯାଇଛି। ରେଞ୍ଜ ଅଧିକ ହେବା ଯୋଗୁଁ ଏହାକୁ ଯେକୌଣସି ଦେଶର ନୌସେନା ଫ୍ଲିଟକୁ ସମୁଦ୍ର ମଧ୍ୟରେ ରୋକିବାକୁ ବ୍ୟବହାର କରାଯାଇପାରେ। ଯଦି ଆଣ୍ଡାମାନ ନିକୋବର ଦ୍ୱୀପରେ ଏହି ମିସାଇଲକୁ ମୁତୟନ କରାଯିବ, ତେବେ ଇଣ୍ଡିଆନ ଓସେନ ରିଜନର ଯେକୌଣସି ସ୍ଥାନକୁ ଷ୍ଟ୍ରାଇକ୍ କରାଯାଇପାରିବ ଏବଂ ଏହି ମିସାଇଲର ସଫଳ ପରୀକ୍ଷଣ ହେବା ପରେ ଲ୍ୟାଣ୍ଡ ବେସ୍ରେ ପ୍ରଥମେ ମୁତୟନ କରାଯିବ, ପରେ ନୌସେନାର ସମସ୍ତ ୱାରସିପ୍ରେ ମୁତୟନ କରାଯିବ। ଏହି ମିସାଇଲ ଆସିବା ପରେ ଚାଇନାର ସ୍ପାଇ ସିପ୍କୁ ଅତି ସହଜରେ ଟାର୍ଗେଟ କରାଯାଇପାରିବ। ଏହି ଟପିକକୁ ନେଇ ଆପଣଙ୍କ ମତାମତ କଣ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ ଏବଂ ଭିଡିଓ ପସନ୍ଦ ହୋଇଥିଲେ ଲାଇକ୍ ସପୋର୍ଟ ପ୍ଲିଜ। ଜୟ ହିନ୍ଦ, thanks for watching.